ବେକାର ବିଇଡି ସିଟି ସଂଘ ଜିନ୍ଦାବାଦ। ଓଡ଼ିଶା ବେକାର ବିଇଡି ସିଟି ସଂଘର ପିଲାମାନଙ୍କୁ ନିଯୁକ୍ତି ଦେବା ଆମର ଦାବି। ମାନ୍ୟବର ମୁଖ୍ୟମନ୍ତ୍ରୀ ମନ୍ତ୍ରିସ୍ତରୀୟ କମିଟି ନିଷ୍ପତ୍ତିକୁ ତୁରନ୍ତ ପ୍ରତିକାର କରିବା ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ଶୀଘ୍ର ମାନି ନିଅ। ମନ୍ତ୍ରିସ୍ତରୀୟ କମିଟି ନିଷ୍ପତ୍ତିକୁ ତୁରନ୍ତ ପ୍ରତିକାର କରିବା ପାଇଁ ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ମାନ୍ୟବର ମୁଖ୍ୟମନ୍ତ୍ରୀ।
ଆମର ଦାବି, ନିଯୁକ୍ତିରୁ ବଞ୍ଚିତ 1990 1991ରୁ 2000 2001 ଶିକ୍ଷାବର୍ଷ ସୁଦ୍ଧା ସମସ୍ତ ପୁରୁଣା ସିଟି!ବିଏଡ୍‌ଙ୍କୁ ସ୍ୱତନ୍ତ୍ର ପ୍ୟାକେଜ୍‌ରେ ଅତିଥି ଶିକ୍ଷକ ରୂପେ ନିଯୁକ୍ତି ଦିଆଯାଉ। 24/7/2023 ତାରିଖ ଶଙ୍ଖ ଭବନରେ ସଂଘର କର୍ମକର୍ତ୍ତାଙ୍କ ସହିତ ଆଲୋଚନାକୁ ତୁରନ୍ତ କାର୍ଯ୍ୟକାରୀ କରାଯାଉ। 13/10/2023 ତାରିଖ ଲୋକସଭା ଭବନରେ ସଂଘର କର୍ମକର୍ତ୍ତାଙ୍କ ସହିତ ଆଲୋଚନାକୁ ତୁରନ୍ତ କାର୍ଯ୍ୟକାରୀ କରାଯାଉ। 5ଟି ସଚିବଙ୍କୁ ବାଲେଶ୍ୱର, ଯାଜପୁର ଏବଂ କଟକ ଜିଲ୍ଲାକୁ ଗସ୍ତ ସମୟରେ ଜନଶୁଣାଣି ଶିବିରରେ ଦିଆଯାଇଥିବା ଅଭିଯୋଗକୁ ତୁରନ୍ତ କାର୍ଯ୍ୟକାରୀ କରାଯାଉ। 1997ରେ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଦେଇଥିବା ବାଣୀ, ମୋ ଦଳ କ୍ଷମତାକୁ ଆସିଲେ ନିଶ୍ଚିତ ନିଯୁକ୍ତି ପ୍ରତିଶ୍ରୁତିକୁ ପାଳନ କରାଯାଉ। 4/7/2018 ତାରିଖରେ ମୁଖ୍ୟମନ୍ତ୍ରୀଙ୍କ ଅତିରିକ୍ତ ସଚିବ ଶ୍ରୀଯୁକ୍ତ ପ୍ରଦୀପ କୁମାର ମହାପାତ୍ର ଦେଇଥିବା ପ୍ରତିଶ୍ରୁତିକୁ ପାଳନ କରାଯାଉ। 12/9/2019 ତାରିଖ 19/9/2018ରେ ଗଣଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ଦ୍ରିନା ନାରାୟଣ ପାତ୍ର ଦେଇଥିବା ପ୍ରତିଶ୍ରୁତି ଓ ବିଭାଗୀୟ ସଚିବଙ୍କୁ ଫାଇଲ୍ ପ୍ରସ୍ତୁତି ପାଇଁ ଦେଇଥିବା ପରାମର୍ଶକୁ ପାଳନ କରାଯାଉ। 26/2/2019 ତାରିଖ ଓ 6/3/2019 ତାରିଖ ମନ୍ତ୍ରୀ ପରିଷଦ ବୈଠକରେ ଆଲୋଚିତ ହୋଇଥିବା ଆମ ସମସ୍ୟାକୁ ବିଚାରକୁ ନିଆଯାଉ। 61/10/2018 ତାରିଖ, 1/7/2019 ତାରିଖ, 4/11/2019 ତାରିଖରେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ଉପସ୍ଥାପିତ ଦାବିକୁ କାର୍ଯ୍ୟକାରୀ କରାଯାଉ। ରାଜ୍ୟ ପ୍ରାଥମିକ ଶିକ୍ଷା ପ୍ରାଧିକରଣଙ୍କ ଅଭିଯୋଗ ପ୍ରକୋଷ୍ଠରେ 11 ଥର ଅଭିଯୋଗକୁ ତୁରନ୍ତ କାର୍ଯ୍ୟକାରୀ କରାଯାଉ। 31/7/2019 ତାରିଖ ବର୍ଷାକାଳୀନ ଅଧିବେଶନରେ ସରକାରୀ ଦଳ ମୁଖ୍ୟ ସଚେତକ ଶ୍ରୀଯୁକ୍ତା ପ୍ରମିଳା ମଲ୍ଲିକଙ୍କ ଦ୍ୱାରା ପୁରୁଣା ସିଟି!ବିଏଡ୍‌ମାନଙ୍କୁ ଥଇଥାନ ଓ ମାନ୍ୟବର ବାଚସ୍ପତି ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ପାତ୍ର ବିଭାଗୀୟ ଅଧିକାରୀଙ୍କୁ କାର୍ଯ୍ୟକାରୀ ନିମନ୍ତେ ଦେଇଥିବା ନିର୍ଦ୍ଦେଶକୁ ଚଳିତ ବିଧାନସଭାରେ ପାରିତ କରାଯାଉ। 30/6/2021 ତାରିଖ ବିଧାନସଭା ଷ୍ଟାଣ୍ଡିଂ କମିଟି 4ରେ ଆଲୋଚିତ ହୋଇଥିବା ଆମ୍ଭ ପ୍ରସଙ୍ଗକୁ ବିଚାରକୁ ନିଆଯାଉ।
ମୋ ନାଁ Birendra Kumar Jena, All Odisha Unemployed Old CT B.Ed ଆସୋସିଏସନର ମୁଁ ଜଣେ ଆକ୍ଟିଭ ମେମ୍ବର।
କ'ଣ କହିବେ, ଆଜି ଯୋଉ ବସିଛନ୍ତି ଧାରଣା ଏଠି, କ'ଣ କହିବେ?
ଆମେ ବସିଛୁ ଦୀର୍ଘ 1990-91ରୁ 2000 2001 ଭିତରେ ଆମେ ସମସ୍ତେ ସିଟି ଏବଂ ବିଏଡ଼୍ ତାଲିମ ପ୍ରାପ୍ତ। କିନ୍ତୁ ସରକାରଙ୍କର ଖାମଖିଆଲ ନୀତି ଯୋଗୁଁ ଆମେ ଆଜି ବେକାର ହେଇକି ରହିଛୁ। ରାଜରାସ୍ତାରେ ଭିକ ମାଗିବା ପରିସ୍ଥିତି ଆମର ସୃଷ୍ଟି ହେଇଛି। ଆମେ ସିଟି ବିଏଡ଼୍ ପାସ୍ କରିସାରିଲା ପରେ ବି ଆମେ ବର୍ତ୍ତମାନ ଅନ୍ୟ ଲୋକମାନଙ୍କର ମୂଲ ଲାଗି ଆମ ନିଜ ପରିବାରକୁ ପୋଷଣ କରୁଛୁ। ଆମେ ବାପର ପୁଅ ହେଇକି ବାପକୁ ଗଣ୍ଡା ସୁରୁଖୁରୁରେ ଦାନା ଦେଇପାରୁନୁ। ପିଲା ସନ୍ତାନ ଜନ୍ମ କରି ତାଙ୍କୁ ଉଚିତ ଦାବି ସେମାନଙ୍କର ଆମେ ପୂରଣ କରିପାରୁନାହୁଁ, ଯାହାଫଳରେ ଆମେ ସରକାରଙ୍କ ଦ୍ୱାରା ଅବହେଳିତ ହେଉଛୁ। ଏବଂ ୟାର ଭିତରେ ଆମେ 10,000 ବର୍ତ୍ତମାନ ରହିଯାଇଛୁ ସିଟି ବିଇଡ଼ି ତାଲିମ ପ୍ରାପ୍ତ ହେଇକି। କିନ୍ତୁ ସରକାର ଗଣଶିକ୍ଷକ ଯେଉଁ ନିଯୁକ୍ତି କଲେ, ଅନଟ୍ରେଣ୍ଡ ମାନଙ୍କୁ ସେମାନେ ଗଣଶିକ୍ଷକ ନିଯୁକ୍ତି କଲେ। ଏବଂ ବିଧାନସଭାରେ ଆମେ ଅନେକ ସମୟରେ ଏଠି ରାଜରାସ୍ତାରେ ବସିଛୁ, ରାଲି କରିଛୁ, ଗଣମାଧ୍ୟମରେ ପ୍ରଚାର ମଧ୍ୟ ହେଇଛି। ଏବଂ ତାପରେ ସରକାର ଯେଉଁ ଚଳିତ ବର୍ଷରେ ଯେଉଁ କଲେ, ଆପଣଙ୍କର ଇଣ୍ଟର ମିନିଷ୍ଟ୍ରିଆଲ କମିଟି କଲେ, ସେଥିରେ ଆମର ମଧ୍ୟ ଫାଇଲ୍ ହେଇଥିଲା। 7 ନମ୍ବର ଫାଇଲ୍ ଆମର ସିରିଏଲ ଥିଲା ଏବଂ ଆମକୁ ମଧ୍ୟ ସଂଘ ଭବନକୁ ଡକାଯାଇଥିଲା। ଏବଂ ସେତେବେଳେ ପ୍ରଶାସନ ଅଧିକାରୀ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ଆପଣମାନଙ୍କୁ ଗେଷ୍ଟ ଟିଚରରେ ନିଯୁକ୍ତି ଦିଆଯିବ। ଯେଉଁ ଗେଷ୍ଟ ଟିଚର ଜଣେ ରିଟାୟାର୍ଡ଼ ହେଲା ପରେ ସେ ପେନସନ୍ ପାଉଛି, ତାପରେ ଗେଷ୍ଟ ଟିଚର ଯାହା ତାର ପ୍ରାପ୍ୟ ସେ ପାଉଛି। ଅର୍ଥାତ୍ ସରକାର ତେଲ ମୁଣ୍ଡରେ ତେଲ ଦେଉଛନ୍ତି, ତେଲିଆ ମୁଣ୍ଡରେ ତେଲ ଦେଉଛନ୍ତି, କିନ୍ତୁ ଆମେ ନୁଖୁରା ମୁଣ୍ଡ ହେଇ ସବୁଦିନ ପାଇଁ ନୁଖୁରା ହେଇକି ରହିଯାଉଛୁ। ନା ଆମେ ଗଣ୍ଡେ ଖାଇପାରୁଛୁ, ନା ଡ୍ରେସଟା ପିନ୍ଧି ପାରୁଛୁ, ନା ଆମ ପିଲାମାନଙ୍କର ଉଚିତ ଦାବିକି ଆମେ ପରିପୂରଣ କରିପାରୁଛୁ। ଏବଂ ସରକାର ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି, ଅଦ୍ୟାବଧି ତାର କୌଣସି କାର୍ଯ୍ୟକ୍ରମ ଆରମ୍ଭ ହେଇନାହିଁ। ଯାହାଫଳରେ ସରକାରଙ୍କ ଉପରୁ ଆମର ଯେଉଁ ବିଶ୍ୱାସ ଥିଲା, ସେ ବିଶ୍ୱାସ ଧୀରେ ଧୀରେ ତୁଟିବାକୁ ଲାଗୁଛି ଏବଂ ବାଧ୍ୟ ହେଇକି ଆମେ ଆଜି ଗଣଧାରଣାରେ ବସିଛୁ। ଏବଂ ଏହି ସମୟରେ ଯଦି ସରକାର ଆମ କଥା ନ ବୁଝିବେ, ତାହେଲେ ଆମେ ୟାର ବିକଳ୍ପ ରାସ୍ତା ମଧ୍ୟ ନେଇପାରୁ। ଏବଂ ଆମେ ସମସ୍ତେ ହେଉଛୁ ଏ ବିଜୁ ପରିବାରର ଜଣେ ଜଣେ ସଦସ୍ୟ। ତେଣୁ ବିଜୁ ପରିବାର ସଦସ୍ୟ ହେଇଥିଲେ ବି ବିଜୁ ଦଳ, ବିଜୁ ସରକାର ଆମକୁ ଗୋଇଠା ମାରୁଛନ୍ତି। ଆମ ଭୋକିଲା ପେଟରେ ଦାନା ପକାଇବା ପରିବର୍ତ୍ତେ ନାତ ମାରୁଛନ୍ତି। ଏହା ହେଉଛି ଏକ ନିନ୍ଦନୀୟ କଥା।
ତେଣୁ ଆମର ଦାବି, ତୁରନ୍ତ ଯେଉଁ ସରକାର ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଗେଷ୍ଟ ଟିଚରରେ ଆମକୁ ନିଯୁକ୍ତି ଦେବା ପାଇଁ, ସେଇ ଗେଷ୍ଟ ଟିଚରରେ ନିଯୁକ୍ତି ଦେବା ଆମର ହେଉଛି ଏକାନ୍ତ ଦାବି ଏବଂ ଏଇଟା ଆମେ ବର୍ତ୍ତମାନ ସମୟରେ ଆମର ପ୍ରାପ୍ୟ ବୋଲି ଆମେ ସ୍ୱୀକାର କରିନେଇଛୁ।
ମୁଁ ହେଲି ପତିତ ପାବନ ପ୍ରଧାନ, ଜଣେ ଆଇନଜୀବୀ, ଓଲ୍ଡ ବିଡିସିଟିର ପୂର୍ବତନ ସଭାପତି, ଏଇ ଯେଉଁ ସଂଘର ଏବେ ଚିଫ୍ କୋଅର୍ଡ଼ିନେଟର ଓଡ଼ିଶା ଅଛି।
ହଁ, କହିବା ଯେଉଁ ଧାରଣା ବସିଛି?
ଆମର ବହୁ ପିଲା 90ରୁ 2002 ପର୍ଯ୍ୟନ୍ତ, 1 ପର୍ଯ୍ୟନ୍ତ ସିଟି ବିଡି ପିଲାମାନେ ଆମର ତାଙ୍କ ଚାକିରିରୁ ବଞ୍ଚିତ ହୋଇଛନ୍ତି। ଏ ବିଷୟରେ ବାରମ୍ବାର ଏଠାରେ ଧାରଣା ହେଇଛି, ରାଲି ହେଇଛି। ମାତ୍ର ଏବେ ଏଇ 4 ମାସ ତଳେ, ଏଇ 3-4 ଦିନ ତଳେ ତିନି ମନ୍ତ୍ରୀସ୍ତରୀୟ କମିଟିରେ ବିଇଡ଼ି ସିଟି ପିଲାମାନଙ୍କୁ ଅତିଥି ଶିକ୍ଷକ ଭାବରେ, ତାଙ୍କର କାର୍ଯ୍ୟକାଳ ଚାକିରି ବୟସ ନଥିବା ହେତୁ ଅତିଥି ଶିକ୍ଷକ ଭାବରେ ନିଯୁକ୍ତି କରିବା ପାଇଁ ଆମେମାନେ ଓଡ଼ିଶା ବ୍ୟାପୀ ଦାବି କରିଥିଲୁ ଏବଂ ସେ ଦାବିକୁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଭି.କେ. ପାଣ୍ଡିଆନ ଯେଉଁ ଥିଲେ ଆମର ତାଙ୍କର ସଚିବ ଏବଂ ମନ୍ତ୍ରୀସ୍ତରୀୟ କମିଟିରେ ଥିଲେ ପ୍ରତାପ ଦେବ, ଅତନୁ ସବ୍ୟସାଚୀ ନାୟକ, ଶିକ୍ଷାମନ୍ତ୍ରୀ ମାରେଣ୍ଡି ସାର୍, ଆମର ଅର୍ଥମନ୍ତ୍ରୀ ଆରୁଖ ସାର୍, ସମସ୍ତ ନିଷ୍ପତ୍ତି ପରେ ତୁରନ୍ତ ନିଯୁକ୍ତି ନ ହେବାକୁ ପିଲାମାନଙ୍କ ମଧ୍ୟରେ, ଯେଉଁମାନେ ବିଇଡ଼ି ସିଟି ପିଲାମାନଙ୍କ ଉପରେ ଅସନ୍ତୋଷ ବଢ଼ିବାରେ ଲାଗିଛି, ତୁରନ୍ତ ନିଯୁକ୍ତି ପାଇଁ ଆଜି ଏ ଧାରଣା ବସିଛି। ସବୁ ଜିଲ୍ଲାରୁ ପିଲାମାନେ ଆସୁଛନ୍ତି ଧାରଣା ସ୍ଥଳକୁ। ତୁରନ୍ତ ନିଯୁକ୍ତି ପାଇଁ ବିଇଡ଼ି ସିଟି ଅର୍ଗାନାଇଜେସନ୍ ତରଫରୁ ଦାବି କରାହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଦାବିକୁ ମାନିଛନ୍ତି ଏବଂ କାର୍ଯ୍ୟକାରୀ କରିବା ପାଇଁ ଡେରି ହେବା ଯୋଗୁଁ ପିଲାମାନଙ୍କ ମଧ୍ୟରେ ଅସନ୍ତୋଷ ବ୍ୟାପିବାରେ ଲାଗିଛି। ତୁରନ୍ତ ବିଇଡ଼ି ସିଟି ପିଲାମାନଙ୍କୁ ଅତିଥି ଶିକ୍ଷକ ଭାବରେ କିମ୍ବା ବିଜୁ ଅତିଥି ଶିକ୍ଷକ ଭାବରେ ତୁରନ୍ତ ନିଯୁକ୍ତି କଲେ ଆମେ ଆନ୍ଦୋଳନରୁ ଉଠିବୁ। ଏହି ନିଷ୍ପତ୍ତି ନେଇ ଆଜି ଆନ୍ଦୋଳନ ଧାରଣାରେ ବସିଛୁ।
ଧନ୍ୟବାଦ।
ଆସୋସିଏସନର ଜଣେ ସକ୍ରିୟ କର୍ମୀ। ଆଜି ପର୍ଯ୍ୟନ୍ତ ଦୀର୍ଘ 23 ବର୍ଷ ହେବ ଆମେ ଯେଉଁ ପରିସ୍ଥିତିରେ ଏ ଅପନ୍ତରରେ ପଡ଼ି ରହିଛୁ, ଏ ସରକାରଙ୍କର ପ୍ରତିଶ୍ରୁତି ପାଣିର ଗାର। ଆଜି ପର୍ଯ୍ୟନ୍ତ ଆମେ ଗୋଟେ ବିସ୍କୁଟ ପକେଟେ କି ଚା କପେ ପିଇବାର ସକ୍ଷମ ହୋଇପାରୁନୁ, କି ପିଲାମାନଙ୍କର ଔଷଧ ଟିକେ ନେଇପାରୁନୁ, କି ପିଲାଙ୍କୁ ପାଠ ମଧ୍ୟ ପଢ଼େଇ ପାରୁନୁ। ଆଶା କରୁଛୁ ଏ ସରକାର ଏଇଭଳି ନୀତି ପରିପ୍ରେକ୍ଷୀରେ ଆମକୁ କୌଣସି ପ୍ରକାରେ ଅତିଥି ଶିକ୍ଷକ ହିସାବରେ ନିଯୁକ୍ତି କଲେ ଆମେମାନେ ବହୁତ ଖୁସିରେ ରହିବୁ। ଏତିକି ବୁଢ଼ା ବୟସରେ ଆମେ ଏତିକି ଆଶା କରୁଛୁ ଏ ସରକାରଙ୍କ ପାଖରୁ, ଯାହାଫଳରେ କି ଆପଣ ଏତିକି ବିଚାର କରି ଆପଣଙ୍କ ମିଡ଼ିଆ ଭାଇମାନଙ୍କୁ ଅନୁରୋଧ କରୁଛୁ, ଆକୁ ଉଚ୍ଚସ୍ତର ପର୍ଯ୍ୟନ୍ତ ନେଇ ଆମମାନଙ୍କୁ ଏ ସାହାଯ୍ୟର ହାତ ବଢ଼ାଇଲେ ଆମେ ନିଶ୍ଚିନ୍ତ ଭାବେ ଉପକୃତ ହେବୁ। ଏତିକିରେ ମୁଁ ରହିଲି।
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।